ଆଜି ସକାଳୁ ସକାଳୁ ଆମେ ବାହାରି ଯାଇଛୁ ଭଦ୍ରକ। ଆଜି ବି ସାବିତ୍ରୀ ବ୍ରତ ଅଛି ଆଉ ଆମେ ଭଦ୍ରକ ଯାଉଛୁ ମେଡ଼ିକାଲ। ଆଉ ଏଠି ଆଜି ବି ମୋ ଧନଙ୍କର ବର୍ଥଡ଼େ ଅଛି। ଏଠି ମୋ ସାବିତ୍ରୀ ଓଷା ଆଉ ମୋ ଧନ ହାପି ବର୍ଥଡ଼େ। ଆଉ ଆମେ ଏବେ ଭଦ୍ରକ ଯାଉଛୁ। ଭଦ୍ରକ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇମୁ। ଆମେ ହେଲା ଭଦ୍ରକର ମେଡ଼ିକାଲ ଯିମୁ ବି, ମନ୍ଦିର ବି ଯିବାର ଅଛି, ଆଉ ଠାକୁରଙ୍କୁ ଦର୍ଶନ କରିବାର ଅଛି। ମୋ ଧନ ହେଇ ତାଙ୍କ ଜନ୍ମଦିନରେ କହିଲେ ବୁଲିବା ପାଇଁ ତାଙ୍କ ଆଣିକି ଜଳଙ୍କା ନେଇ ଆସିଲେ। ଠାକୁର କଣ ଏଠି ଟ୍ରାନ୍ସଫର ହେଇଯାଇଛନ୍ତି? ସକାଳ 5ଟାର ଭୋର ଭୋରର ଦୃଶ୍ୟ ଭଦ୍ରକର କେତେ ସୁନ୍ଦର ଦେଖାଯାଉଛି। ଭଦ୍ରକ ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଟା ସୂର୍ଯ୍ୟ ଦେବତା ବି ଆସିକି ପହଞ୍ଚିଗଲେଣି ମୋ ଧନଙ୍କର ମୁଣ୍ଡ ଉପରେ, କାହିଁକିନା ମୋ ଧନକୁ ଆଶୀର୍ବାଦ ଦେଉଛନ୍ତି, କାହିଁକିନା ଆଜି ତାଙ୍କର ବର୍ଥଡ଼େ ଯେହେତୁ ସୂର୍ଯ୍ୟ ଦେବତା ଆସିକି ଆଶୀର୍ବାଦ ଦେଉଛନ୍ତି ମୋ ଧନକୁ। ଆଉ ସୂର୍ଯ୍ୟ ଦେବତା ଆଶୀର୍ବାଦ ଦେଇଦେଲେ ତ ବର୍ଥଡ଼େ ପୁରା ମାନେ ପୁରା ସେଲିବ୍ରେସନ୍ ହେଇଗଲା ପୁରା। ଭଦ୍ରକରେ ହେଇଗଲାଣି। ଆମେ ଆସି ତେଲ ଟାଙ୍କି ପାଖରେ ପହଞ୍ଚିଗଲୁ। ଆମ ତେଲର ଗାଡ଼ିରେ ଯେହେତୁ ତେଲ ସରିଯାଇଛି, ତ କ'ଣ କରିବୁ? ଗାଡ଼ି କ'ଣ ଠେଲିଲେ ନେଇ ଯିବାକୁ ପଡ଼ିବ କି ଗାଡ଼ିରେ ତେଲ ପକାଇବାକୁ ପଡ଼ିବ। ତ ତେଲ ପକାଇ ଦେଉଛନ୍ତି। ଇସ୍, କି ହସ! ମେଡ଼ିକାଲରେ ଏବେ କାମ ସରିଗଲାଣି। ଏବେ ଆମେ ଯାଉଛୁ ଘରକୁ। ଆଉ ଘରକୁ ନା ବାଟରେ ମନ୍ଦିର ପଡ଼ିବ, ମନ୍ଦିରରେ ଦର୍ଶନ କରି ଠାକୁରଙ୍କୁ ଘରକୁ ପଳେଇମୁ। କେତେ ହାୱା ଦେଉଛି ଏଠି, ଆଉ ଭିଡ଼ିଓ କରି ହେଉନାହିଁ। ଆଉ ମନ୍ଦିରରେ ପହଞ୍ଚିକି ଭିଡ଼ିଓ ବନାଉଛି। ହଁ, ବଢ଼ିଆ ଦେଖାଯିବ ଫୁଲଟା। ଧନ, ତମେ ଗୋଟେ କ'ଣ ଆଜି ଏତେ କ୍ୟୁଟ୍ ଦେଖାଯାଏ, କ'ଣ ଜନ୍ମଦିନ ବୋଲିକି? ହାଁ, ଯାଉନ ଯାଅ। ରାତିରେ ବି ଆସିଥିଲୁ କି କେତେବେଳେ? ଚାଲ, ମୁଁ ଯାଉଛି। ଦେଖ କେତେ ସୁନ୍ଦର ଫୁଲ ହେଇଛି। ଏ ଧଳା ଧଳା ଟୁଇଁ ଟୁଇଁ ଫୁଲ, ଟଗର ଫୁଲ, ଧଳା ଧଳା ଛୋଟ। ତାଙ୍କ ଜନ୍ମଦିନ ଫୁଲ ବଗିଚା ବୁଲିବାକୁ ନେଇ ପଳେଇ ଆସିଛନ୍ତି। ପୁରା ଗଛ, ଖାଲି ଗଛ। ମା, ଏଠି ତ ସିଂହ ଆସି ପହଞ୍ଚିଗଲେଣି ଆମ ସହିତ। ଆମେ ଏବେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ମନ୍ଦିରରେ ଟିକେ ଦର୍ଶନ କରିମୁ, କାହିଁକି ନା ଆଜି ମୋ ଧନଙ୍କର ବର୍ଥଡ଼େ ଯେହେତୁ ମନ୍ଦିରରେ ଟିକେ ଦର୍ଶନ କରିବା। ଏବେ ଆସି ମୁଁ ଘରେ ପହଞ୍ଚି ଯାଇଛି ବି। ମୋର ପୂଜା ବି ସରିଯାଇଛି, ସାବିତ୍ରୀ ବ୍ରତ ପୂଜା ବି ସରିଯାଇଛି। ମୋ ଧନ ଏଠି ବ୍ରତ କଥା ବାନ୍ଧୁଛନ୍ତି। ମୁଁ ଆସିଲା ବେଳକୁ ପୂଜା ସରିଗଲାଣି। ଆଉ ଲାଷ୍ଟକୁ ମୁଁ ମୋତେ ପୂଜା କରିକି ଦେଲେ। ଆଉ ସମସ୍ତଙ୍କ ଲାଷ୍ଟରେ ମୁଁ ହିଁ ଥିଲି। ଆଉ ମୋର ଏବେ ପୂଜା ସରିଲା। ଆଉ ଲେଟ୍ ହେଇଯାଇଥିଲା ଯେହେତୁ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି ମନ୍ଦିରରେ। ଆଉ ବହୁତ ସାରା ଲେଟ୍ ହେଇଯାଇଥିଲା। ମୁଁ ସେଥିପାଇଁ ମୋବାଇଲ ଘରେ ରଖିଦେଇକି ଯାଇଥିଲି ମନ୍ଦିର। ଆସିକି ପୂଜା କରିକି ଏବେ ଆସିକି ପହଞ୍ଚିନି ଘରେ। ଏବେ ମୋ ଧନ ମୋତେ ବ୍ରତ କଥା ବାନ୍ଧି ଦେଉଛନ୍ତି। ଘରର ଅବସ୍ଥା ଦେଖିପାରୁଥିବେ କେମିତି ପୁରା ଅଳିଆ ହେଇକି ପୁରା ପଡ଼ିଛି ଘରେ। ଆମେ ରାତି 3ଟାରୁ ଉଠିକି ଭଦ୍ରକ ଯାଇସାରିଲୁଣି। ଆଉ ଘରର ପୁରା ଅବସ୍ଥା ପୁରା 12 ବାଜିଯାଇଛି। ଆଉ ମୁଁ ଆଗ ପାଣି ପିଇସାରେ ବ୍ରତ କଥା ବାନ୍ଧି ସାରିକି, ତାପରେ ହେଲା ଘରର ସଜାଡ଼ି। ଆଉ ମୋତେ ବହୁତ ଶୋଷ ଲାଗିଲାଣି ପ୍ରବଳ। ମୁଁ ଆଗ ପାଣି ପିଇସାରେ।
ସିନ୍ଦୁର।
ଫ୍ୟାନ୍ ବନ୍ଦ କର।
ସିନ୍ଦୁର।
ମିଶିବ ଇଏ।
ପାଦୁକା ନାହିଁ, ଟିକେ ଜଷ୍ଟ ପାଦୁକା, ଗ୍ଲାସ ଅଧେ ଗ୍ଲାସ ବି ନାହିଁ।
ମୁଁ ଯାଉଛି ପାଣି ପିଇବି।
ଇଏ ହଉଛି କ୍ୟାମେରାମ୍ୟାନ୍, ଆସିଥିଲେ କ୍ୟାମେରା ଧରିବା ପାଇଁ।
ଏଠି ମୁଁ ଭୋଗ ରେଡ଼ି କରିସାରିଲିଣି। ଏ ଭୋଗ ହେଲା ମୋ ଧନ ପାଇଁ ଦୁଇଟା ନେଇଛି ମୁଁ ଖାଇବା ପାଇଁ। ଧନ ନାଟି ଯାଇ ବସି କ'ଣ କରୁଥିଲେ। ସାନ ମା ଘର ଦେଖିଲ ଅଛନ୍ତି ନା? ତାଟି ଖୋଲା ଅଛି?
ପ୍ରଭୁ ଜଗନ୍ନାଥ।
ନା ନା କାର।
ଏଇ ଜିନିଷଟା କଣ?
ଲିଚୁ ମୁଁ ଜାଣିପାରୁନା।
ଗଛ ମୂଳ।
ଗଛ
ମୁଗଟା।
ଶ୍ରାବଣୀ ପାଇଁ କାଟିଦେଲେ, ମୁଗ ଅଧିକ ପକେଇ ଦେଇଛି ଆଉ ମୁଁ ଖାଇବା ପାଇଁ। ଖାଅ, ମୁଁ ଯାଉଛି ମାକୁ ଖୋଇଦେବି।
କଣ ଭୋଗ ଖାଉଛ?
ନା, ଭୋଗ ଦେଖୁଛି ପୁରା କେମିତି ଭଲ ହେଇଛି।
ଓଷା କରି ଗୋଟେ ଦିନ ଉପାସ ରହିପାରୁନ, ସାବିତ୍ରୀ ବ୍ରତ।
ଖାଇପାରୁନା ମତେ ଆଉ କିଛି।
ଲୋକ 2-3 ଦିନ ଉପାସ କରୁଛନ୍ତି ସ୍ୱାମୀ ପାଇଁ।
ଖାଲି ମୁଗ ଖାଇ।
ଗୋଟେ ଦିନ ଉପାସ କରିପାରୁନ। ସକାଳୁ ଜୁସ୍ ପିଆ ହେଇଛି, ପୁଣି ଭୋଗ।
ଶାଢ଼ୀ କେମିତି ଲାଗୁଛି କମେଣ୍ଟରେ? ମୋ ଶାଢ଼ୀଟା କେମିତି ଲାଗୁଛି ପୁରା କମେଣ୍ଟରେ କହିବେ।
ଶାଢ଼ୀ ଗୋଟେ ଡ୍ରେସ୍ ଭଳିଆ ଲାଗୁଛି, ଆଉ କଣ?
ବଢ଼ିଆ ଲାଗୁନି?
ଡ୍ରେସ୍ ଭଳିଆ ଦେଖାଯାଉଛି।
ଏଟା ମୋ ସ୍ୱାମୀ ଗିଫ୍ଟ କରିଛନ୍ତି ଆଜି। ଭଲ ଲାଗୁନି?
କୋଉ ସ୍ୱାମୀ ଗିଫ୍ଟ କରିଥିଲା? କିଏ ହେଲା ସିଏ?
ମୋ ଧନ ତମେ।
ଲୋ, ମୁଁ ଆଉ କୋଉଠି ମାଗଣା ଗୋଟେ ନେଇ ଆସିଛ ବୋଧେ।
ଖଜୁର କୋଳି।
ଖାଇଦିଅ ଥା।
ଯାଉଛି ହେଲା ମା ଘରକୁ ଭୋଗ ଦେବା।
ଧନ ନେଇଗଲେ ନା ଖୁଡ଼ିଙ୍କ ଘରକୁ ଭୋଗ ନେଇକି।
ଖାଲି କୁଆଡ଼େ ଯିବା ପାଇଁ।
ଖୁଣ୍ଟଟା ସବୁ ଆଡ଼ ହେଇଯାଇଛି। ଭୋଗ ଦେଇକି ଆସିଗଲେଣି। ଥାଳିଟା କ'ଣ ଅଛି ତାକୁ ଧରିକି ଏମିତି ଆସୁଛ?
ଏଇଟା ଅଛି ସ୍ପେଶାଲ ଜିନିଷ ତମ ପାଇଁ, ନିଅ ବର୍ଥଡେ ଗିଫ୍ଟ, ଖାଲି ଥାଳି।
କିଛି ନାହିଁ।